Reporters Today, Odisha's fastest growing web news channel.
During the last 60 years of its existence, the Odisha Vigilance has grown from strength to strength and has established itself as a leading anti-corruption agency in the country. My best wishes to the officers and men of Odisha Vigilance on this occasion, and I expect them dedicated to work dedicatedly to carry forward government's policy of zero tolerance towards corruption.
ଏଇଟା ଓଡ଼ିଶା ଭିଜିଲାନ୍ସର 60 ବର୍ଷ ପୁରା ହେବା ଅବସରରେ ଆମର ଡାଇମଣ୍ଡ ଜୁବଲି ସେଲିବ୍ରେସନର କ୍ଲୋଜିଂ ସେରେମନି ଆଜି କରାଯାଇଥିଲା। ଏଇ ଲାଷ୍ଟ ୱାନ୍ ଇୟର୍ରେ ବହୁତ ଗୁଡ଼ା ଆକ୍ଟିଭିଟିଜ୍ ଆମେ ଆୟୋଜିତ କରିଥିଲୁ ଆଣ୍ଟି କରପ୍ସନରେ ଲୋକମାନଙ୍କୁ ଇନଭଲ୍ଭ କରିବା ପାଇଁ ଆଉ ଲୋକମାନଙ୍କୁ ଭିତରେ ଜାଗୃତି ଆଉ ସେମାନଙ୍କ ଭିତରେ ଗୋଟେ ପ୍ରକାର କେମିତି ସେମାନେ ତାଙ୍କର ନିଜର ଭୂମିକା ଚିହ୍ନି ପାରିବେ, ସେ ଦିଗରେ ଲାଷ୍ଟ ୱାନ୍ ଇୟର୍ରେ ଆମେ ବହୁତ ଚେଷ୍ଟା କରିଥିଲୁ, ବହୁତ ପ୍ରକାରର କାର୍ଯ୍ୟକ୍ରମ ଆୟୋଜିତ କରିଥିଲୁ। ତା ଛଡ଼ା ଭିଜିଲାନ୍ସରେ ପ୍ରଫେସନାଲିଜମ୍ ବଢ଼ାଇବା ପାଇଁ ନିଜର ଇନହାଉସ୍ ଯେଉଁ ରେଗୁଲାର ଟ୍ରେନିଂ ହେବା କଥା, କାହିଁକି ଆଜିକାଲି ଦୁର୍ନୀତିର ଯେଉଁ ଅନୁସନ୍ଧାନ ଅଛି। ପରନ୍ତୁ ଆଜି ଇଏ କ୍ଲୋଜିଂ ସେରେମନିରେ ଆମେ 60 ବର୍ଷର ଯେଉଁ ଭିଜିଲାନ୍ସର ଗ୍ଲୋରିୟସ୍ ହିଷ୍ଟ୍ରି ରହିଛି, ଭିଜିଲାନ୍ସ ଗୋଟେ ପୁରା ଦେଶରେ ଆଣ୍ଟି କରପ୍ସନ୍ ଇନଭେଷ୍ଟିଗେଟିଂ ଏଜେନ୍ସି ଆକାରରେ ସୁନାମ ଅର୍ଜିତ କରିଛି, ସେଥିପାଇଁ ସମସ୍ତଙ୍କୁ ସେମାନଙ୍କୁ ତାଙ୍କର କଣ୍ଟ୍ରିବ୍ୟୁସନକୁ ରିକଗ୍ନାଇଜ୍ କରିବା ପାଇଁ ସେମାନଙ୍କୁ ଆଜି ଫେଲିସିଟେସନ୍ ପାଇଁ ଏଠି ଆମେ ଇନଭାଇଟ୍ କରିଥିଲୁ। ମାନନୀୟ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆଜି ଫେଲିସିଟେଟ୍ କରିଥିଲେ।
ଭିତିରିଆ ଦୁର୍ନୀତିର ଧରିବା ଭାରି କଷ୍ଟ। ଦୁଇ ରକମ ଦୁର୍ନୀତି ଅଛି। ଗୋଟେ ହେଉଛି ହ୍ୟାଣ୍ଡସେକ୍ ଦୁର୍ନୀତି, ହାତ ମିଳେଇ ଯେଉଁ ଦୁର୍ନୀତି କରାଯିବ ସେ ଦୁର୍ନୀତି, ଏବଂ ଦ୍ୱିତୀୟ ହେଲା ଆପଣଙ୍କର ହାତମୋଡ଼ା ଦୁର୍ନୀତି। ହାତ ମୋଡ଼ି ଯଦି ଦୁର୍ନୀତି କରିବେ ଆପଣ, ସେ ନିଶ୍ଚୟ ଅଭିଯୋଗ ହେବ। ସେଇଗୁଡ଼ା କେସ୍ ବହୁତ ଧରାପଡ଼େ। ହାତ ମିଳାଇକି ଯେଉଁ ଦୁର୍ନୀତି ହେବ, ତୋର ଅଧେ ମୋର ଅଧେ, ସେଥିରେ ଅଭିଯୋଗ କରିବ କିଏ? ଉଭୟ ତ ଉପକୃତ, ତେଣୁ ଅଭିଯୋଗ କିଏ କରିବେ ନାହିଁ।
ତ ସେ ଜାଗାରେ କେମିତି କ'ଣ ଧରା ପଡ଼ିବ?
ସେଥିରେ ଗୋଟିଏ ଉପାୟ ଅଛି। ଆପଣ ଦେଖିବେ, ଯଦି କାମ ଠିକ୍ ହେଇନାହିଁ, ପରଚେଜ୍ କିଣା ବିକାରେ ଯଦି କିଛି ଅସୁବିଧା ହେଇଛି, ତାହେଲେ ଆପଣ ଉଭୟଙ୍କୁ ଦାୟୀ କରିବେ। ଉଭୟଙ୍କୁ ଆପଣ କନସ୍ପିରେସି କେସ୍ ମଧ୍ୟ ପକାଇବେ।